ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଫେମସ୍ ଘୁଗୁନି। ଏହି ରେସିପିରେ ଗୋଟାଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆମେ ମିଶାଇବା, ଯାହାଦ୍ୱାରା ୟାର ସ୍ୱାଦ ଦୁଇଗୁଣ ହେଇଯିବ ଏବଂ ଯେତେ ପତଳା ହେଲେ ବି ରେସିପି ବହୁତ ଟେଷ୍ଟି ଲାଗିବ। ତାହେଲେ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ। ମୁଁ ଏଇଠି 200 ଗ୍ରାମ ହ୍ୱାଇଟ୍ ମଟରକୁ, ଧଳା ମଟରକୁ ବତୁରେଇ ନେଇଥିଲି ରାତି ସାରା। ବର୍ତ୍ତମାନ ୟାକୁ ଆମେ ବଏଲ୍ କରିବା। ତ ଏଇଠି ହ୍ୱାଇଟ୍ ମଟର ପକାଇ ନେବା। ସେଇଥିରେ ପକାଇବା ସଫିସିଏଣ୍ଟ ପାଣି, ଯେମିତି ମଟର ଆମର ବୁଡ଼ିଯିବ। ଏବଂ ଆମେ ସେଥିରେ ପକାଇବା ଦୁଇଟି ଆଳୁ, ଯେହେତୁ ଆମେ ଘୁଗୁନିରେ ଆଳୁ ବ୍ୟବହାର କରିବା। ତ ମୁଁ ଆଳୁର ଚୋପା ଚାଞ୍ଚି ନେଇଛି ଏବଂ ସ୍କିନ୍ ବାହାର କରିକି ଦୁଇଟା ଆଳୁ ସେଇଥିରେ ପକାଇ ନେଇଛି ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଲୁଣ। ଏତିକି ପକାଇକି ଆମେ ପ୍ରେସର୍ କୁକର୍କୁ ବନ୍ଦ କରିକି 3ରୁ 4ଟା ଷ୍ଟିମ୍ ଆସିବା ପାଇଁ କୁକ୍ କରିବା। ମୋର ଏଠି ଘୁଗୁନି ବଏଲ୍ ହେଇଯାଇଛି, ଆଳୁ ବି ବଏଲ୍ ହେଇଯାଇଛି। ପାଣି ହିସାବରେ ଆମର ଘୁଗୁନି ବଏଲ୍ ହେବା ପାଇଁ ଟାଇମ୍ ନିଏ। ଜେନେରାଲି ଡ୍ରିଙ୍କିଂ ୱାଟରରେ ଯେତେବେଳେ ଆମେ ଘୁଗୁନି ବତୁରେଇବା ଏବଂ ବଏଲ୍ କରିବା, ତ ଟିକେ ଜଲ୍ଦି ବଏଲ୍ ହେଇଯିବ। ଏଇଠି ବଏଲ୍ ହେଇଯାଇଛି, ଉପରେ ଟିକେ ଚୋପା ବାହାରିକି ଅଛି, ତ ମୁଁ ତାକୁ ବାହାର କରିନେଲି ଏବଂ ଆଳୁକୁ ଆମେ ଅଲଗା ରଖିନେବା। ଏଠି ଦେଖନ୍ତୁ, ଘୁଗୁନି ମୋର ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି, ଯେତିକି ଆବଶ୍ୟକ। ଯଦି ଆପଣଙ୍କର ଘୁଗୁନି ବଏଲ୍ ହେଇନଥିବ, ଆପଣ ଆଉ ଟିକେ ଷ୍ଟିମ୍ ଦେଇକି ବଏଲ୍ କରି ନେଇପାରିବେ। ପ୍ରପରଲି ବଏଲ୍ ହେଇଛି। ଏବେ ଯିବା କୁକିଂ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। ସେଥିରେ ପକାଇଲି 4ରୁ 5 ଟେବଲ୍ ସ୍ପୁନ୍ ତେଲ। ସେଥିରେ ପକାଇବା 1 ଟି ସ୍ପୁନ୍ ଜିରା, ଦୁଇଟି ତେଜପତ୍ର, କିଛି କଞ୍ଚା ଲଙ୍କା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଭଲସେ ଭାଜି ହେଇସାରିଲା ପରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ କରି କାଟି ପକାଇ ନେବା ଏବଂ ପିଆଜକୁ ଭଲସେ ଭାଜିବା ପାଇଁ ଦେବା। ଦେଖିବା ଯେମିତି ପିଆଜ ଭାଜିକି ବ୍ରାଉନ୍ କଲର୍ ହେଇଯିବ। ପିଆଜ ଜଲ୍ଦି କୁକ୍ ହେବା ପାଇଁ ମୁଁ ସେଇଥିରେ ପକାଇ ନେଲି ଆଉ ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ପକାଇକି ପୁଣି ମିଶାଇ ନେବା, ଯାହାଦ୍ୱାରା ପିଆଜ ଜଲ୍ଦି କୁକ୍ ହେଇଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ରେ ପିଆଜ ମୋର ବ୍ରାଉନ୍ ହେଇସାରିଲାଣି। ସେଥିରେ ପକାଇଲି ମାତ୍ର 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇକି ଭଲସେ ତାକୁ ମିଶାଇ ନେବା। ଅଦା ରସୁଣ ବଟା ଆମେ କମ୍ ହିଁ ୟୁଜ୍ କରିବା। ଟିକେ ସମୟ ଏମିତି ଭାଜିଲା ପରେ ମସଲାର କଞ୍ଚା ସ୍ମେଲ୍ ପଳାଇଲେ ଆମେ ସେଥିରେ ପକାଇବା 1 ଟି ସ୍ପୁନ୍ ବେସନ। ବେସନ ଏଇ ଷ୍ଟେଜ୍ରେ ପକାଇଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ବେସନର କଞ୍ଚା ସ୍ମେଲ୍ ବି ଆସେନି ଏବଂ ଜଣା ବି ପଡ଼େନି। ତ ବେସନ ପକାଇ ନେଲା ପରେ ୟାକୁ ଭଲସେ ଆମେ ଏମିତି ଭାଜି ନେବା, ଯେମିତି ବେସନ ତେଲରେ ଭାଜି ହେଇକି ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ଏଇଠି ମୁଁ ଗୋଟେ ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରିକି ପକାଇ ନେଉଛି। ଆପଣ ଚାହିଁଲେ କାଟିକି ପକାଇ ପାରିବେ। ଟମାଟୋକୁ ପକାଇଲା ପରେ ପୁଣି ମିଶାଇ ନେବା ଏବଂ ତାକୁ କୁକ୍ ହେବା ପାଇଁ ଦେବା 4ରୁ 5 ମିନିଟ୍ ପାଇଁ, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ପଳାଇବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିନେଉଛି। ସେଇ ମଝିରେ ଆମେ ଆଳୁ କାଟି ନେବା। ଏଇଠି ଆଳୁକୁ ଯେତିକି ସାଇଜ୍ ଆପଣଙ୍କୁ ଆବଶ୍ୟକ, ସେଇ ହିସାବରେ କାଟି ନେବେ। ଯେହେତୁ ଆମେ ଆଳୁ ଗୋଟା ପକାଇଥିଲେ, ତ ସେ ଓଭର କୁକ୍ ହେଇନି, ପ୍ରପରଲି ବଏଲ୍ ହେଇଛି। 4ରୁ 5 ମିନିଟ୍ ହେଇସାରିଲାଣି। ଏଠି ଟମାଟୋ ବହୁତ ବଢ଼ିଆ ସେ କଷି ହେଇଯାଇଛି। ସେଥିରେ ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର କିମ୍ବା ଚିକେନ୍ ମସଲା ପାଉଡ଼ର। ମୁଁ ଏଠି ଚିକେନ୍ ମସଲା ପାଉଡ଼ର ବ୍ୟବହାର କରୁଛି। ବର୍ତ୍ତମାନ ଏସବୁ ଭଲସେ ମିଶାଇ ନେବା, ଯେମିତି ମସଲା ଜଳିବନି। ସେଥିରେ ପକାଇବା କିଛି ପାଣି, 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ପକାଇକି ପୁଣି ମସଲାକୁ ମିଶାଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଟିକେ କଷି ହେବା ପାଇଁ ଦେବା। 2 ମିନିଟ୍ ହେଇସାରିଲାଣି। ସେଇଥିରେ ପକାଇ ନେବା କାଟିକି ରଖିଥିବା ଆଳୁ। ଆଳୁ ପକାଇଲା ବେଳେ ଏମିତି ହାତରେ ତାକୁ ଟିକେ ଖୋଲିକି ପକାଇ ନେବେ। ତାପରେ ପକାଇ ନେବା ବଏଲ୍ କରିକି ରଖିଥିବା ହ୍ୱାଇଟ୍ ମଟର। ବର୍ତ୍ତମାନ ଭଲସେ ତଳ ଉପର କରିକି ମିଶାଇ ନେବା। ଭଲସେ ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିନେବା। ଏଇଥିରେ ଦେଖନ୍ତୁ, ଟିକେ ବଏଲ୍ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇବା ଗରମ ପାଣି। ଆବଶ୍ୟକ ଅନୁସାରେ ଗରମ ପାଣି ଆପଣ ପକାଇବେ, ଯେତିକି ଆପଣଙ୍କୁ ଗ୍ରେଭି ଆବଶ୍ୟକ। ଯେହେତୁ ଆମେ ଏଥିରେ ବେସନ ପକାଇଥିଲେ, ତ ଯେତେ ପତଳା ହେଲେ ବି ସେ ଜଣାପଡ଼ିବନି। ଆପଣ ଚାହିଁଲେ ଗ୍ରେଭିର କନସିଷ୍ଟେନ୍ସି ଟିକେ ପତଳା କରିପାରିବେ, ସେ ବହୁତ ଭଲ ଲାଗିବ। ମୁଁ ଏଇଠି ଆବଶ୍ୟକ ଅନୁସାରେ ପାଣି ପକାଇ ନେଇଛି। ତାକୁ ପୁଣି ଭଲସେ ମିଶାଇ ନେବା। ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟ ଆମେ ପକାଇ ନେଇଛନ୍ତି। ଯଦି ଏଇ ଷ୍ଟେଜ୍ରେ ଲୁଣ କମ୍ ଥିବ, ତାହେଲେ ଆପଣ ଲୁଣ ଟେଷ୍ଟ କରିକି ଲୁଣ ପକାଇ ନେବେ। ଲୁଣ ପକାଇ ନେଲା ପରେ ଆମେ ସେଥିରେ ପକାଇବା ଗୋଟେ ମୁଠା କଟା ଧନିଆ ପତ୍ର। ଧନିଆ ପତ୍ର, ତେଜପତ୍ର ଏସବୁ ପକାଇଛନ୍ତି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ। ତ ୟାକୁ ପୁଣି ମିଶାଇ ନେବା ଏବଂ ୟାକୁ କଭର୍ କରିକି ଆମେ ବଏଲ୍ ହେବା ପାଇଁ ଦେବା ମିନିମମ୍ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
5 ମିନିଟ୍ ପରେ ମୁଁ କଭର୍ ବାହାର କରିକି ଚେକ୍ କରୁଛି। ଦେଖନ୍ତୁ, ତେଲ ବି ସେପାରେଟ୍ ହେଇଯାଇଛି ଆଉ ତରକାରୀ ବହୁତ ବଢ଼ିଆ ସେ ବନେଇକି ରେଡ଼ି ହେଇଯାଇଛି। ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆପଣ ଯଦି ପାଣି ଅଧିକା ଦେବାକୁ ଚାହିଁବେ, ଆପଣ ବେସନ ଆଉ ଗୋଟାଏ ସ୍ପୁନ୍ ଅଧିକା ୟୁଜ୍ କରିବେ। ଯେତେବେଳେ ଆମେ ବେସନକୁ ବ୍ୟବହାର କଲେ, ସେଇ ଷ୍ଟେଜ୍ରେ ବେସନ ୟୁଜ୍ କଲେ ଆମର ଗ୍ରେଭି ବହୁତ ବଢ଼ିଆ ଥିକ୍ ହୁଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏଠି ଆମର ପରଫେକ୍ଟ ଘୁଗୁନି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ଥିକ୍ ହେଇଯିବ, ତ ତାକୁ ଦେଖିକି ଆପଣ ଗ୍ରେଭିର କନସିଷ୍ଟେନ୍ସି ଡିସାଇଡ଼୍ କରିବେ। ଏଠି ମୁଁ ସାଇଡ଼୍ରେ କିଛି ପିଆଜ ଆଉ ଧନିଆ ପତ୍ର କାଟିକି ନେଇଯାଇଛି। ଆପଣ ଚାହିଁଲେ ୟାକୁ କିଛି ବି ମିକ୍ସଚର୍ ସହିତ ଚାଟ୍ ହିସାବରେ ବ୍ୟବହାର କରିପାରିବେ, କିମ୍ବା ଆପଣ ଏଇ ଗରମ ଘୁଗୁନିରେ ବି ପିଆଜ ଆଉ ଧନିଆ ପତ୍ର ପକାଇ ପାରିବେ। କଞ୍ଚା ପିଆଜ ଘୁଗୁନି ଉପରେ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଆପଣ ଏମିତି କଞ୍ଚା ପିଆଜ ପକାଇକି ଥରେ ମିଶାଇ ନେବେ, ତାପରେ ଦେଖିବେ ତରକାରୀ ଯେତେବେଳେ ଆପଣ ଖାଇବେ, ଘୁଗୁନି ଭିତରେ କଞ୍ଚା ପିଆଜର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତାହେଲେ ଆଶା କରୁଛି ଆପଣଙ୍କୁ ରେସିପି ଭଲ ଲାଗିଲା। ଥରେ ମୋ ହିସାବରେ ଘୁଗୁନି ବନେଇକି ଘର ଲୋକମାନଙ୍କୁ ବ୍ରେକଫାଷ୍ଟରେ କିମ୍ବା ଚାଟ୍ରେ କିମ୍ବା କୌଣସି ସ୍ନାକ୍ସ ସହିତ ୟାକୁ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବନେଇଲା ପରେ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।